ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, କରୋନା ମହାମାରୀର ତୃତୀୟ ଲହର ଭିତରେ ସମ୍ପୂର୍ଣ୍ଣ ବିଶ୍ୱକୁ ଦୋହଲାଇ ଦେଇଛି ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ହୋଇଥିବା ଏକ ପ୍ରଳୟଙ୍କାରୀ ଆଗ୍ନେୟ ଉଦ୍ଗୀରଣ। ଅଥଳ ସମୁଦ୍ର ମଝିରେ ଘଟିଛି ପ୍ରଚଣ୍ଡ ବିସ୍ଫୋରଣ। ଜୀବନ୍ତ ହୋଇ ଉଠିଛି ଟୋଙ୍ଗା ଗଣରାଜ୍ୟ ଅନ୍ତର୍ଗତ ଏକ ଆଗ୍ନେୟଗିରି। ଆକାଶର ଏକ ବିଶାଳ ଅଂଶକୁ ଆଚ୍ଛାଦିତ କରି ଏହି ଆଗ୍ନେୟଗିରିର ପାଉଁଶ ଲେଖିଛି ପରିବେଶର ବିପର୍ଯ୍ୟୟ କାହାଣୀ। ସେପଟେ ଗୋଟା ଗୋଟା ଦ୍ୱୀପକୁ ବୁଡ଼ାଇ ଦେଇଛି ଅଶାନ୍ତ ସମୁଦ୍ରର ଉଚ୍ଛନ୍ନ ସୁନାମି। ମାଡ଼ି ଯାଇଛି ଜନବସତି ଭିତରକୁ। ହଜାର ହଜାର କିଲୋମିଟର ଦୂରରେ ଥିବା ସ୍ଥଳଭାଗରେ ସୃଷ୍ଟି କରିଛି ବିଧ୍ୱଂସ। ନୂଆବର୍ଷର ଖୁସି ସରିନଥିବା ବେଳେ ହଜାର ହଜାର ଲୋକଙ୍କ ଜୀବନରେ ଏ ସୁନାମି ଭରି ଦେଇଛି ଦୁଃଖ। ଟୋଙ୍ଗା ଦ୍ୱୀପରେ ଘଟିଥିବା ଶତାବ୍ଦୀର ସବୁଠୁ ଭୟଙ୍କର ଆଗ୍ନେୟ ଉଦ୍ଗୀରଣକୁ ନେଇ ଆଜି ଆମେ ପ୍ରସ୍ତୁତ କରିଛୁ ସ୍ପେଶାଲ ରିପୋର୍ଟ, ଛୋଟ ଦ୍ୱୀପରେ ବଡ଼ ସୁନାମି। ପ୍ରଶାନ୍ତ ମହାସାଗରର ଅଥଳ ଜଳରାଶି, 170 ଦ୍ୱୀପପୁଞ୍ଜକୁ ନେଇ ସମୁଦ୍ର ମଝିରେ ଅବସ୍ଥିତ ଏକ ଗଣରାଜ୍ୟ ଟୋଙ୍ଗା। ବିଶ୍ୱର ଗହଳ ଚହଳିରୁ ଦୂରରେ ସମୁଦ୍ରର ଲହଡ଼ି ଭିତରେ ଥିବା ଏକ କ୍ଷୁଦ୍ର ଦ୍ୱୀପମାଳା। ସମ୍ଭବତଃ ପୂର୍ବରୁ କେବେ ଆଲୋଚନା ପରିଧିକୁ ଆସିନଥିବା ଏହି ଟୋଙ୍ଗା ଦ୍ୱୀପ ଏବେ ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। କାରଣ ଏଠାରେ ଘଟିଛି ଶତାବ୍ଦୀର ସବୁଠୁ ଭୟଙ୍କର ଆଗ୍ନେୟଗିରି ବିସ୍ଫୋରଣ। ଗତ ସପ୍ତାହରେ ସପ୍ତାହାନ୍ତ ଛୁଟି ପାଇଁ ଲୋକେ ପ୍ରସ୍ତୁତ ହେଉଥିବା ବେଳେ ପ୍ରଚଣ୍ଡ ଶବ୍ଦରେ କମ୍ପି ଉଠିଥିଲା ପୁରା ଦକ୍ଷିଣ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର। ଏ ପ୍ରକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ତାହା ସମୁଦ୍ରର ଗର୍ଜନକୁ ଟପି ପାଖାପାଖି 10,000 କିଲୋମିଟର ଦୂର ଆଲାସ୍କା ପର୍ଯ୍ୟନ୍ତ ମଧ୍ୟ ଶୁଣାଯାଇଥିଲା। ଏମିତି ଲାଗିଥିଲା ଯେମିତି କେହି ଆକାଶରୁ ଖସାଇ ଦେଇଛି ପରମାଣୁ ବୋମା।
ସମୁଦ୍ରରେ ଉଠିଲା ଶତାବ୍ଦୀର ସବୁଠୁ ପ୍ରଳୟଙ୍କାରୀ ସୁନାମି। ପ୍ରଚଣ୍ଡ ଗର୍ଜନରେ କମ୍ପିଲା ବିଶ୍ୱର ଏକ ବିଶାଳ ଅଂଶ। ସମୁଦ୍ରରେ ଜଳମଗ୍ନ ଜ୍ୱାଳାମୁଖୀ ଆଣିଲା ଜଳ ପ୍ରଳୟ। ପ୍ରଶାନ୍ତ ମହାସାଗରର ବକ୍ଷରେ ଥିବା କ୍ଷୁଦ୍ର ଦ୍ୱୀପ ଦେଖିଲା ଏକବିଂଶ ଶତାବ୍ଦୀର ସବୁଠୁ ଭୟାନକ ଆଗ୍ନେୟ ଉଦ୍ଗୀରଣ। ଏ ଉଦ୍ଗୀରଣ ଥିଲା 1991 ମାଉଣ୍ଟ ପିନାଟୁବୋର ଉଦ୍ଗୀରଣ ଠାରୁ ମଧ୍ୟ ଖୁବ୍ ପ୍ରଚଣ୍ଡ। ଟିଭି ସ୍କ୍ରିନ୍ରେ ଏ ଯେଉଁ ଉପଗ୍ରହ ଚିତ୍ର ଆପଣ ଦେଖୁଛନ୍ତି, ତାହା କୌଣସି ପରମାଣୁ ଆକ୍ରମଣ ପରେ ଉଠୁଥିବା ଧୂଆଁ ନୁହେଁ, ବରଂ ସମୁଦ୍ର ମଝିରେ ସୃଷ୍ଟି ହୋଇଥିବା ଭୟଙ୍କର ବିପଦ ପରର ଦୃଶ୍ୟ। ହଁ, 2022 ଜାନୁଆରୀ 14ରେ ସମୁଦ୍ର ମଝିରୁ ମାଡ଼ି ଆସିଥିଲା ମହାସଙ୍କଟ। ଜଳମଗ୍ନ ଏକ ଜ୍ୱାଳାମୁଖୀରେ ଘଟିଥିଲା ଭୟଙ୍କର ବିସ୍ଫୋରଣ। ଏ ବିସ୍ଫୋରଣ ଏତେ ପ୍ରଚଣ୍ଡ ଥିଲା ଯେ ଏହାର ପ୍ରକମ୍ପ ହଜାର ହଜାର କିଲୋମିଟର ଦୂର ବିଶ୍ୱର ଅନେକ ଅଂଶକୁ ସ୍ପଷ୍ଟ ଶୁଣାଯାଇଥିଲା। ଏମିତିକି ଆମେରିକାରେ ମଧ୍ୟ ପ୍ରକମ୍ପିତ ହୋଇଥିଲା ଟୋଙ୍ଗା ଜ୍ୱାଳାମୁଖୀ ବିସ୍ଫୋରଣର ଶବ୍ଦ। ଯେମିତି କେହି ପରମାଣୁ ବୋମା ମାଡ଼ କରିବା ଭଳି ହଠାତ୍ ଆକାଶକୁ ଛୁଟିଥିଲା ଘନ କଳା ଓ ଧୂସର ରଙ୍ଗର ଧୂଆଁ। ସମୁଦ୍ର ଉପରେ ପୁରା ଆକାଶଟାକୁ ମାଡ଼ି ବସିଥିଲା ଧୂଆଁର କଳା ବାଦଲ। ବିଧ୍ୱଂସର ଏ ଭୟଙ୍କର ବିଭୀଷିକାର ଦୃଶ୍ୟକୁ ଉତ୍ତୋଳନ କରିଥିଲା ସାଟେଲାଇଟ୍ ଚିତ୍ର। ପ୍ରଚଣ୍ଡ ବିସ୍ଫୋରଣ ପରେ ଯେମିତି ମାଡ଼ି ଆସିଥିଲା ମୃତ୍ୟୁ। ଜଳମଗ୍ନ ହୋଇଯାଇଥିଲା ସମ୍ପୂର୍ଣ୍ଣ ଟୋଙ୍ଗା ଦ୍ୱୀପ। ସମୁଦ୍ରରେ ଉଠିଥିଲା ପ୍ରଳୟଙ୍କରୀ ସୁନାମି। ପାହାଡ଼ ଉଚ୍ଚାରେ ମାଡ଼ି ଆସିଥିଲା ସୁନାମିର ଲହର। 15 ମିଟର ଅର୍ଥାତ୍ ପାଖାପାଖି 49 ଫୁଟ ଉଚ୍ଚତାରେ ଉଠିଥିଲା ସୁନାମିର ଲହର ପରେ ଲହର। ଏ ସୁନାମି ଟୋଙ୍ଗାକୁ ତ ବୁଡ଼ାଇଲା, ତା ସହ ହଜାର ହଜାର ମାଇଲ ଅତିକ୍ରମ କରି ଫିଜି, ଆମେରିକୀୟ ସାମୋଆ, ଭାନୁଆତୁ ଏବଂ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ସ୍ଥଳଭାଗକୁ ମାଡ଼ିଯାଇ ରଚିଥିଲା ତାଣ୍ଡବ। ବିଶ୍ୱର ସବୁଠୁ ବଡ଼ ମହାସାଗରରେ ଉଠିଥିବା ସୁନାମିରେ ଉବୁଟୁବୁ ହୋଇଥିଲା ଅନେକ ଅଞ୍ଚଳ।
ଏମିତିକି ନ୍ୟୁଜିଲାଣ୍ଡ, ଜାପାନ, ଆମେରିକା, ରୁଷର ପୂର୍ବାଞ୍ଚଳ, ଚିଲି ଓ ପେରୁରେ ମଧ୍ୟ ପଶିଯାଇଥିଲା ସମୁଦ୍ରରୁ ଉଠିଥିବା ସୁନାମି। ପେରୁରେ ପହଞ୍ଚୁ ପହଞ୍ଚୁ ଏହାର ଉଚ୍ଚତା ଥିଲା 6ରୁ 7 ଫୁଟ। ଯଦିଓ ଏହି ସୁନାମିରେ ଟୋଙ୍ଗାରେ 3 ଜଣଙ୍କ ଜୀବନ ଯାଇଥିବା ଖବର ଆସୁଛି, କିନ୍ତୁ ଅନେକ ଏଠାରେ ନିଖୋଜ ହୋଇଯାଇଛନ୍ତି। ବହୁ ଲୋକଙ୍କର ଖୋଜ ଖବର ମିଳୁନାହିଁ। ସେପଟେ ଟୋଙ୍ଗା ସହିତ ସଞ୍ଚାର ଯୋଗାଯୋଗ ସୁବିଧା ନଥିବାରୁ ଜ୍ୱାଳାମୁଖୀର ଏ ଭୟଙ୍କର ଜ୍ୱାଳାରେ କେତେ ଗଲେ କେତେ ରହିଲେ ତାହାର କିଛି ସ୍ପଷ୍ଟ ଖବର ନାହିଁ। ପେରୁରେ ମାଡ଼ିଯାଇଥିବା ସୁନାମି 2 ଜଣ ଲୋକଙ୍କ ଜୀବନ ନେଇଛି। Bureau report, Nandighosh TV.
Hunga Tonga ନାମକ ଆଗ୍ନେୟଗିରି ଉଦ୍ଗୀରଣର ସଂକେତ ଦେବା ପୂର୍ବରୁ ଏହା ଉପରେ ରହିଥିଲା ନଜର, କିନ୍ତୁ ଏହାର ଭୟାବହତା ଏଭଳି ଅଭୂତପୂର୍ବ ହେବ ବୋଲି କେହି କଳ୍ପନା ମଧ୍ୟ କରିନଥିଲେ। ଯେତେବେଳେ ଆଗ୍ନେୟଗିରିର ବିସ୍ଫୋରଣରେ ବିଶାଳ ଭୂଭାଗ କମ୍ପି ଉଠିଲା, ସେତେବେଳେ ସାଟେଲାଇଟ୍ ଚିତ୍ରକୁ ଯାଞ୍ଚ କରିଥିଲେ ବୈଜ୍ଞାନିକ। ସମ୍ମୁଖକୁ ଆସିଥିଲା ଭୟଙ୍କର ଦୃଶ୍ୟ। ସାଟେଲାଇଟ୍ର ଏ ଭିଡିଓ ଦେଖି ମନେ ପଡ଼ିଯାଉଥିଲା ହିରୋସୀମା ନାଗାସାକି ବିଭୀଷିକା, କାରଣ ଏହି ଉଦ୍ଗୀରଣ ପରେ ଆକାଶକୁ ଅବିକଳ ପରମାଣୁ ବୋମା ମାଡ଼ ଦ୍ୱାରା ସୃଷ୍ଟ ଧୂଆଁର ବେଲୁନ ଭଳି ଛୁଟିଥିଲା ବିଷାକ୍ତ ଗ୍ୟାସ୍ ଭରା ଧୂଆଁ ମଣ୍ଡଳ। ଏ ଆଗ୍ନେୟ ବିସ୍ଫୋରଣ କେତେ ଭୟଙ୍କର ଥିଲା, ଦେଖନ୍ତୁ ତାହାର କିଛି ଚିତ୍ର।
ସବୁଠୁ ଭୟଙ୍କର ଆଗ୍ନେୟ ବିସ୍ଫୋରଣ। 2300 କିଲୋମିଟର ଦୂରକୁ ଶୁଣାଯାଇଥିଲା ଧମାକା। ଥରି ଉଠିଥିଲା ପୃଥିବୀର ବିଶାଳ ଅଂଶ। ଭୂମିରେ ଖେଳିଯାଇଥିଲା ସକ୍ୱେଭ୍। 22 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିଥିଲା ଧୂଆଁର ଘନ ବାଦଲ। ଆକାଶର ପ୍ରାୟ 5 କିଲୋମିଟର ପରିମିତ ଇଲାକାରେ ଏକଦମ ଛତୁ ଭଳି ଆଚ୍ଛାଦିତ ହୋଇଯାଇଥିଲା ଧୂଆଁ, କାରଣ ଜୀବନ୍ତ ହୋଇ ଉଠିଥିଲା ଟୋଙ୍ଗାର ଜ୍ୱାଳାମୁଖୀ, ଯାହାଦ୍ୱାରା ସମୁଦ୍ର ଭିତରେ ସୃଷ୍ଟି ହୋଇଥିଲା ବିଶାଳ ଖାଇ। ଏହି ଖାଇ ହିଁ ପ୍ରଳୟଙ୍କରୀ ସୁନାମିକୁ ବଳ ଦେଇଥିଲା। ଯେତେବେଳେ ସମୁଦ୍ର ମଝିରେ ଥିବା ଏ ଆଗ୍ନେୟଗିରିରେ ବିସ୍ଫୋରଣ ହେଲା, ଏହାର ଅଧିକାଂଶ କ୍ଷେତ୍ର ପାଣିରେ ବୁଡ଼ି ଯାଇଥିଲା। ସୂଚନା ମିଳିଛି ଯେ ପ୍ରଚଣ୍ଡ ଆଗ୍ନେୟ ଉଦ୍ଗୀରଣ କାରଣରୁ ଜ୍ୱାଳାମୁଖୀ ଉପର ଭାଗରୁ ଭାଙ୍ଗି ଯାଇଛି। ଏହାର ଧ୍ୱଂସାବଶେଷ ପାଣି ଭିତରକୁ ଚାଲିଯାଇଛି। ହୁଙ୍ଗା ଟୋଙ୍ଗା ନାମକ ଆଗ୍ନେୟଗିରିରେ ଏ ଉଦ୍ଗୀରଣ କେତେ ଭୟଙ୍କର ଥିଲା, ତାହା ଉଦ୍ଗୀରଣ ପୂର୍ବରୁ ଏବଂ ପରେ ସ୍ୟାଟେଲାଇଟ୍ ଦ୍ୱାରା ନିଆଯାଇଥିବା ଟୋଙ୍ଗାର ଚିତ୍ରରୁ ଆପଣ ଜାଣିପାରିବେ। ଟିଭି ସ୍କ୍ରିନ୍ରେ ଥିବା ଏ ଚିତ୍ର ଜାନୁଆରୀ 7ର ହୁଙ୍ଗା ଟୋଙ୍ଗା ନାମକ ଆଗ୍ନେୟଗିରିରେ ଭୟଙ୍କର ଉଦ୍ଗୀରଣର କିଛିଦିନ ପୂର୍ବର ଦୃଶ୍ୟ। ବାସ୍ତବରେ ହୁଙ୍ଗା ହାପାଇ ଏବଂ ହୁଙ୍ଗା ଟୋଙ୍ଗା ଦ୍ୱୀପ ଏକ ଆଗ୍ନେୟଗିରି ଦ୍ୱାରା ପରସ୍ପର ସହିତ ସଂଯୁକ୍ତ ହୋଇ ରହିଛି। ଜାନୁଆରୀ 14ରେ ଉଦ୍ଗୀରଣ ହେବାର 2 ଘଣ୍ଟା ପୂର୍ବରୁ ଆଗ୍ନେୟଗିରିଟି ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଜଳରେ ବୁଡ଼ି ଯାଇଥିଲା। ବିସ୍ଫୋରଣ ପରେ ଜାନୁଆରୀ 18 ବେଳକୁ ଦେଖନ୍ତୁ କେମିତି ଥିଲା ସ୍ଥିତି। ସମୁଦ୍ର ପାଣିରେ ବୁଡ଼ି ଯାଇଥିଲା ଆଗ୍ନେୟଗିରି ଏବଂ ଏହାର ଦୁଇ ପାର୍ଶ୍ୱରେ ଥିବା ଦୁଇଟି ଦ୍ୱୀପ। କେବଳ ଉଚ୍ଚ ଶୃଙ୍ଗ ହିଁ ଆକାଶକୁ ଦୃଶ୍ୟ ହେଉଥିଲା, ଯାହାର ଚିତ୍ର ଉଠାଇଥିଲା ପ୍ଲାନେଟ୍ ଲ୍ୟାବ୍। ଦୁଇ ଦୁଇଟି ଦ୍ୱୀପ ଏବଂ ସୁଉଚ୍ଚ ଆଗ୍ନେୟଗିରିକୁ ସମୁଦ୍ରରେ ବୁଡ଼ାଇ ଦେଇଥିବା ଏ ଉଦ୍ଗୀରଣ ପରର ସ୍ଥିତି ଥିଲା ଆହୁରି ଭୟଙ୍କର। ସୁନାମି ଯେତିକି ପ୍ରଳୟ ରଚିଥିଲା, ପାଉଁଶ ତାଠାରୁ କାହିଁ କେତେ ଗୁଣା ଅଧିକ ବିପର୍ଯ୍ୟୟ ଆଣିଥିଲା। ଆକାଶରେ ଆଚ୍ଛାଦିତ ଧୂଆଁ କାରଣରୁ ବିଭିନ୍ନ ବିମାନ ବନ୍ଦରକୁ ବନ୍ଦ କରିବାକୁ ପଡ଼ିଥିଲା। କେବଳ ଜାପାନ ବିମାନ ବନ୍ଦରରେ ପାଖାପାଖି 27ଟି ବିମାନ ଚଳାଚଳ ରଦ୍ଦ କରିବାକୁ ପଡ଼ିଥିଲା। ଜାପାନରେ 2.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସୁନାମି ପାଣି ଫେରିଯିବା ପରେ ଦେଖନ୍ତୁ କେମିତି ବିଭତ୍ସ ହୋଇପଡ଼ିଛି ଟୋଙ୍ଗା। ଶାନ୍ତ ସବୁଜ ପରିବେଶରେ ପଙ୍କ କାଦୁଅ ଏବଂ ପାଉଁଶରେ ବିପର୍ଯ୍ୟୟ ଲେଖିଦେଇଛି ଆଗ୍ନେୟଗିରିର ଆଁ। Bureau report, Nandighosh TV.
US geological survey ଅନୁସାରେ ଏହି ଉଦ୍ଗୀରଣ ପୂର୍ବରୁ ଏଠାରେ ସୃଷ୍ଟି ହୋଇଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ମାତ୍ର 5.8 ଥିଲା। କିନ୍ତୁ ଏହାର ଭୟାବହତା ଏତେ ଥିଲା ଯେ ଉଦ୍ଗୀରଣ କାରଣରୁ ନିର୍ଗତ ହୋଇଥିବା ପାଉଁଶ, ଗ୍ୟାସ୍ ଏବଂ ବାଷ୍ପ ବାୟୁମଣ୍ଡଳରେ 30 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା।
ଏହି କ୍ଷତିକାରକ ପାଉଁଶ ଟୋଙ୍ଗାରେ ଆଣିଛି ଅଭୂତପୂର୍ବ ବିପର୍ଯ୍ୟୟ। 7000 କିଲୋମିଟର ଅତିକ୍ରମ କରି ଉଦ୍ଗୀରଣର 5 ଦିନ ପରେ ଅଷ୍ଟ୍ରେଲିଆରେ ପହଞ୍ଚିଛି ବିଷାକ୍ତ ସଲଫର ଡାଇଅକ୍ସାଇଡ୍।
ଶତାବ୍ଦୀର ସବୁଠୁ ଭୟଙ୍କର ଆଗ୍ନେୟ ଉଦ୍ଗୀରଣରୁ ନିର୍ଗତ ହୋଇଛି ପାଉଁଶ, ଗ୍ୟାସ୍ ଏବଂ ବାଷ୍ପ, ଯାହାକି ବାୟୁମଣ୍ଡଳରେ 30 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ଏହି କ୍ଷତିକାରକ ପାଉଁଶ ଟୋଙ୍ଗାରେ ଆଣିଛି ଅଭୂତପୂର୍ବ ବିପର୍ଯ୍ୟୟ। ଆଶ୍ଚର୍ଯ୍ୟର କଥା, 7000 କିଲୋମିଟର ଅତିକ୍ରମ କରି ଉଦ୍ଗୀରଣର 5 ଦିନ ପରେ ଅଷ୍ଟ୍ରେଲିଆରେ ପହଞ୍ଚିଛି ବିଷାକ୍ତ ସଲଫର ଡାଇଅକ୍ସାଇଡ୍, ଯାହାର ଚିତ୍ରକୁ ଆକାଶ ମାର୍ଗରୁ ଉତ୍ତୋଳନ କରିଛି କପର୍ନିକ୍ସ ସେଣ୍ଟିନେଲ 5P ଉପଗ୍ରହ। ବାୟୁ ପ୍ରଦୂଷଣ ଉପରେ ନଜର ରଖେ ଏହି ଉପଗ୍ରହ। ଆଶ୍ଚର୍ଯ୍ୟର କଥା ହେଲା, ଟୋଙ୍ଗା ଆଗ୍ନେୟଗିରିରୁ ନିଃସୃତ ଏହି ଗ୍ୟାସ୍କୁ ନେଇ ବୈଜ୍ଞାନିକମାନେ ବେଶ୍ ଉତ୍କଣ୍ଠିତ, କାରଣ ଏହି ଗ୍ୟାସ୍ ଏବଂ ଧୂଆଁ ଏକାଧିକ ଘନ ଗୋଲାକାର ଆକୃତିରେ ଦ୍ରୁତ ବେଗରେ ଆକାଶକୁ ଛୁଟିଥିଲା, ଯାହାକି ପରେ 16,000 କିଲୋମିଟର ପରିବ୍ୟାପ୍ତ ଅଞ୍ଚଳକୁ ବ୍ୟାପି ଯାଇଥିଲା। ପ୍ରଶାନ୍ତ ମହାସାଗର ଜଳସ୍ତରରୁ ବାହାରି ଏହା ଆୟନୋସ୍ଫିୟରରେ ପହଞ୍ଚିଥିଲା। ସେପଟେ ଜ୍ୱାଳାମୁଖୀରୁ ନିର୍ଗତ ତୈଳ ଏବଂ ଲାଭା ବିଭିନ୍ନ ଦେଶର ଉପକୂଳରେ ପହଞ୍ଚିଛି। ରିପୋର୍ଟ ଅନୁସାରେ ଏହି ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ଅନେକ ଦେଶ କ୍ଷତିଗ୍ରସ୍ତ ହୋଇଛନ୍ତି। ପେରୁରେ ପରିବେଶକୁ ନେଇ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ପେରୁର 21ଟି ସମୁଦ୍ର ତଟରେ ଏତେ ପରିମାଣରେ ତୈଳ ପହଞ୍ଚିଛି ଯେ ସେଠାରେ ଅନେକ ସମୁଦ୍ରଜୀବୀଙ୍କ ଜୀବନ ଯାଇଛି। ଏନେଇ ପେରୁ ସ୍ପେନ୍ଠାରୁ କ୍ଷତିପୂରଣ ଦାବି କରିଛି, କାରଣ ପେରୁର ଆଶଙ୍କା ଯେ ସ୍ପେନ୍ର ତୈଳ କମ୍ପାନୀ ରେପ୍ସୋଲ ଦ୍ୱାରା ପରିଚାଳିତ ତୈଳ ବିଶୋଧନାଗାରରେ ଏକ ଜାହାଜରୁ ତୈଳ ଅନଲୋଡ କରାଯାଉଥିବା ବେଳେ ସୁନାମିର ଲହର ଏହାକୁ ଧକ୍କା ଦେଇଥିଲା, ଯାହାଦ୍ୱାରା ଜାହାଜଟିରୁ ତୈଳ ନିଃସୃତ ହୋଇ ଜଳଜୀବଙ୍କ ମୃତ୍ୟୁ ଘଟିଛି। ଏକ ରିପୋର୍ଟ ଅନୁସାରେ ଟୋଙ୍ଗା ଆଗ୍ନେୟଗିରି ବିସ୍ଫୋରଣ ପୂର୍ବରୁ ଏବଂ ପରେ ଏହାର ଆଖପାଖରେ 30,000ରୁ ଅଧିକ ବିଜୁଳି ମାରିଥିଲା। ଏମିତିକି ବିସ୍ଫୋରଣ ପରର 3 ଘଣ୍ଟା ଭିତରେ ପାଖାପାଖି 4 ଲକ୍ଷ ଥର ବିଜୁଳି ମାରିଥିଲା। ଏହା ପୂର୍ବରୁ ଗୋଟିଏ ସମୟରେ ଏତେ ପରିମାଣରେ ପଛକୁ ପଛ ବିଜୁଳି ମାରିବା ଭଳି ଘଟଣା କେବେ ରେକର୍ଡ କରାଯାଇନଥିବା ଆମେରିକା ପାଣିପାଗ ବିଭାଗ ଅଧିକାରୀ କହିଛନ୍ତି। ସେପଟେ ଉଦ୍ଗୀରଣ ପରେ ଟୋଙ୍ଗା ପରିସ୍ଥିତି ଏମିତି ଥିଲା ଯେ ଲୋକେ ପିଇବା ପାଣି ଢୋକେ ପାଇନଥିଲେ। ସବୁଆଡ଼େ ଜଳମଗ୍ନ ହୋଇପଡ଼ିଥିବାରୁ ଇଣ୍ଟରନେଟ୍ ସେବା ମଧ୍ୟ କାମ କରିନଥିଲା। ବାକି ଦୁନିଆ ସହିତ ଟୋଙ୍ଗାକୁ ଯୋଡୁଥିବା ଏକମାତ୍ର ଫାଇବର ଅପ୍ଟିକାଲ କେବଲ ଭାଙ୍ଗି ଯାଇଥିଲା। ଫଳରେ ଲୋକେ ମୋବାଇଲ ଫୋନର ବ୍ୟବହାର କରିପାରିନଥିଲେ। ବିସ୍ଫୋରଣର ଭୟାବହତାକୁ ସାଟେଲାଇଟ୍ ଚିତ୍ରରେ ଦେଖି ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ସମେତ ଅନ୍ୟ ଦେଶଗୁଡ଼ିକ ଇଚ୍ଛା କରି ମଧ୍ୟ ସହାୟତା ପହଞ୍ଚାଇ ପାରିନଥିଲେ। ଟୋଙ୍ଗା ଆକାଶରୁ ଧୂଆଁ ହଟିବା ପରେ ଧୀରେ ଧୀରେ ସ୍ପଷ୍ଟ ହେଉଛି କ୍ଷୟକ୍ଷତିର ଚିତ୍ର। ଟୋଙ୍ଗାରେ ପହଞ୍ଚୁଛି ସହାୟତାର ସୁଅ। ନ୍ୟୁଜିଲାଣ୍ଡ ଏହାର ସାମରିକ ପରିବହନ ବିମାନରେ ପିଇବା ପାଣି ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପଠାଇଛି। ସେହିଭଳି ଅଷ୍ଟ୍ରେଲିଆ ମଧ୍ୟ ଜରୁରୀ ସାମଗ୍ରୀ ସହିତ C-17 global ପରିବହନ ବିମାନ ପଠାଇଛି। Bureau report, Nandighosh TV.
ଯାହାକୁ ରଖିବେ ଅନନ୍ତ କି କଳିବ ବଳବନ୍ତ। ଏ କାହାଣୀ 57 ବର୍ଷୀୟ ଲିସାଲା ଫୋଲାଉଙ୍କର, ଯିଏକି ଜଣେ ଭିନ୍ନକ୍ଷମ। ସୁନାମିର ଲହର ସମ୍ପୂର୍ଣ୍ଣ ଦ୍ୱୀପକୁ ବୁଡ଼ାଇ ଦେଇଥିବା ବେଳେ ଅତି ଆଶ୍ଚର୍ଯ୍ୟଜନକ ଭାବେ ଜୀବନ ଧରି ଫେରିଥିଲେ ଫୋଲାଉ। ସେପଟେ ଟୋଙ୍ଗାର ବିପର୍ଯ୍ୟସ୍ତ ପରିସ୍ଥିତିରେ ସମ୍ପୂର୍ଣ୍ଣ ବିଶ୍ୱ ସହିତ ସହାୟତାର ହାତ ବଢ଼ାଇଛନ୍ତି ସ୍ପେସ୍ ଏକ୍ସ ମାଲିକ ଏଲନ୍ ମସ୍କ। କୁହାଯାଏ, ବିପଦ ଆସିଲେ ବୁଦ୍ଧି ଆପେ ଆସେ। ପ୍ରଳୟଙ୍କାରୀ ସୁନାମି ବେଳେ ଏମିତି କିଛି ଦେଖିବାକୁ ମିଳିଛି ଟୋଙ୍ଗାରେ। ଏ କାହାଣୀ 57 ବର୍ଷୀୟ ଲିସାଲା ଫଲାଉଙ୍କର। ଫଲାଉ ଶାରୀରିକ ଅକ୍ଷମ, ଭଲ ଭାବେ ଚଲାବୁଲା କରିପାରନ୍ତି ନାହିଁ। ଟୋଙ୍ଗାର 60 ଜନସଂଖ୍ୟା ବିଶିଷ୍ଟ କ୍ଷୁଦ୍ର ଦ୍ୱୀପ ଆଟାଟାରେ ସେ ରୁହନ୍ତି। ଜ୍ୱାଳାମୁଖୀ ବିସ୍ଫୋରଣ ବେଳେ ସେ ନିଜର ଘରକୁ ରଙ୍ଗ କରୁଥିଲେ। ସମୁଦ୍ର ମଝିରେ ଆଗ୍ନେୟ ବିସ୍ଫୋରଣ ପରେ ଆସିଥିବା ସୁନାମିରେ ବୋହି ଯାଇଥିଲେ।
ଶାରୀରିକ ଭାବେ ଅକ୍ଷମ ହୋଇଥିଲେ ମଧ୍ୟ ସମୁଦ୍ର ଜଳରୁ ତଟକୁ ଫେରିବାର ଆଶା ସେ ହାରି ନଥିଲେ। ଜୀବନ ଜିତିବା ମୋହରେ ସେ ସମୁଦ୍ର ଜଳରେ ସେମିତି ପହଁରିଥିଲେ। ଦୀର୍ଘ 27 ଘଣ୍ଟା ପରେ ସେ ରାତି ପ୍ରାୟ 10ଟାରେ ଟୋଙ୍ଗା ଟାପୁରେ ପହଞ୍ଚିଥିଲେ। ଜ୍ୱାଳାମୁଖୀ ଜ୍ୱାଳା ସୁନାମିର ପ୍ରହାରରେ ବିପର୍ଯ୍ୟସ୍ତ ଟୋଙ୍ଗାକୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ସ୍ପେସ୍ ଏକ୍ସ ମାଲିକ ଏଲନ୍ ମସ୍କ। ସୁନାମିର ଟୋଙ୍ଗାର ସଲିଟାରୀ ଫାଇବର ଅପ୍ଟିକ୍ କେବୁଲ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଟୋଙ୍ଗାବାସୀ ବିଶ୍ୱଠାରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଏମିତିରେ ଏଲନ୍ ମସ୍କ ନିଜର ଷ୍ଟାରଲିଙ୍କ ଇଣ୍ଟରନେଟ୍ ସେବା ଦ୍ୱାରା ସାହାଯ୍ୟ କରିବେ। ଟୋଙ୍ଗାରେ ଷ୍ଟାରଲିଙ୍କ ସାଟେଲାଇଟ୍ ଟର୍ମିନାଲ ସ୍ଥାପନ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ତେବେ ପ୍ରଳୟଙ୍କାରୀ ସୁନାମି ଦେଇଥିବା ଯାତନା ଏଭଳି ଭୟଙ୍କର ଯେ ସେଥିରୁ ମୁକୁଳିବାକୁ ଟୋଙ୍ଗାକୁ ମାସାଧିକ ସମୟ ଲାଗିଯିବ। Bureau report, Nandighosh TV. ଦର୍ଶକ ବନ୍ଧୁ, ପ୍ରଶାନ୍ତ ମହାସାଗରରେ ରହିଛି ରିଙ୍ଗ ଅଫ୍ ଫାୟାର, ଯାହାକି ଏହି ମହାସାଗରରେ ଥିବା ଏଇଭଳି ଏକ ଅଞ୍ଚଳ ଯେଉଁଠି କେବଳ ଜ୍ୱାଳାମୁଖୀ ବା ଆଗ୍ନେୟଗିରି ରହିଛି। ବିଶ୍ୱର ମୋଟ ଜ୍ୱାଳାମୁଖୀ ମଧ୍ୟରୁ 75% ଏଠାରେ ଥିବାବେଳେ ପାଖାପାଖି 90% ଭୂକମ୍ପ କେବଳ ଏହିଠାରେ ହିଁ ଆସିଥାଏ। 40,000 କିଲୋମିଟର ପରିବ୍ୟାପ୍ତ ଏ ଅଞ୍ଚଳ ନ୍ୟୁଜିଲାଣ୍ଡରୁ ଗୋଲାକୃତିରେ ଗତି କରୁଛି। ଏ ବଳୟ ଟୋଙ୍ଗା, କର୍ମେଡେକ୍ ଦ୍ୱୀପ, ଇଣ୍ଡୋନେସିଆ, ଫିଲିପାଇନ୍ସ, ଜାପାନ ପର୍ଯ୍ୟନ୍ତ ଯାଇଥାଏ। ଟୋଙ୍ଗା ମାମଲାରେ ପ୍ରଶାନ୍ତ ଫ୍ଲେସ୍ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ତଳେ ଖସିଯାଇଥିଲା, ଯାହାଦ୍ୱାରା ପୃଥିବୀର ଆଭ୍ୟନ୍ତରରେ ଥିବା ତରଳ ମାଗ୍ନା ଲାଭା ଆକାରରେ ବାହାରକୁ ଆସିଥିଲା। ତେବେ 2021ରେ ଏଭଳି ପ୍ରଚଣ୍ଡ ଆଗ୍ନେୟ ଉଦ୍ଗୀରଣ ଘଟି ନଥିବାରୁ ଏହାକୁ ଶତାବ୍ଦୀର ସବୁଠୁ ବଡ଼ ଉଦ୍ଗୀରଣ କୁହାଯାଉଛି। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।